ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ଫିଲିପାଇନ୍ସର ପାଣିପାଗକୁ ନେଇ ଆସୁଛି କିଛି ବହୁତ ବଡ଼ ଖବର। ତେବେ ଫିଲିପାଇନ୍ସରେ ବର୍ତ୍ତମାନ ସମୟରେ ଯାହାକି ବାତ୍ୟାଟି ଅତି ଭୟଙ୍କର ରୂପ ନେଇ ଆଗକୁ ବଢ଼ିଛି ଏବଂ ବର୍ତ୍ତମାନ ସମୟରେ ଯାହାକି ଫିଲିପାଇନ୍ସର ପ୍ରାକୃତିକ ବିପର୍ଯ୍ୟୟ ପ୍ରବଳ ବର୍ଷା ହେବା ସହିତ ବନ୍ୟା ଏବଂ ଭୂସ୍ଖଳନ ହୋଇଛି ଏବଂ ଏହି ପ୍ରଭାବରେ ଅତି କମ୍ରେ 70 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯାହାକି ଅନେକ ଲୋକ ପଥର ଓ ଗଛ ଆବର୍ଜନାରେ ଭର୍ତ୍ତି ସ୍ଥାନରେ ପୋତି ହୋଇ ରହିଛନ୍ତି ବୋଲି କୁହାଯାଉଛି। ତେବେ ଏ ବାତ୍ୟାଟି କେତେ ଭୟଙ୍କର ଚାଲନ୍ତୁ ଜାଣିବା। ତେବେ ଏହି ବାତ୍ୟାର ନାଁ ହେଉଛି ନାଲଗି ବୋଲି କୁହାଯାଉଛି ଏବଂ ଏହାକୁ ସ୍ଥାନୀୟ ବୋଲି ମଧ୍ୟ କୁହାଯାଉଛି। ଚାଲନ୍ତୁ ଜାଣିବା ଏନେ ରହିଛି କ'ଣ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଯେହେତୁ Philippines Pacific Ring of Fire ଏବଂ ପାସିଫିକ୍ ଟାଇଫୁନ୍ ବେଲ୍ଟରେ ଥିବାରୁ ପ୍ରତିବର୍ଷ 20ରୁ ଅଧିକ ଟାଇଫୁନ୍ ହୋଇଥାଏ। ଚଳିତ ବର୍ଷ ଏପ୍ରିଲରେ ଟ୍ରପିକାଲ ଷ୍ଟର୍ମ ମେରି ଫିଲିପାଇନ୍ସର କେନ୍ଦ୍ରୀୟ ଓ ଦକ୍ଷିଣ ଭାଗରେ ପ୍ରବଳ ବର୍ଷା ଆଣିଥିଲା। 220ରୁ ଅଧିକ ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଥିଲା। ଫିଲିପାଇନ୍ସରେ ଟ୍ରପିକାଲ ଷ୍ଟର୍ମ ଯାହାକି ନାଲଗେ ପ୍ରଭାବରେ ରାତାରାତି ମାଗୁଇଣ୍ଡା ପ୍ରଦେଶର ଅନେକ ସହରରେ ବର୍ଷା ହେତୁ ଅନେକ ଅଞ୍ଚଳରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିନିୱା ନ୍ୟୁଜ୍ ଏଜେନ୍ସିର ଏକ ରିପୋର୍ଟ ଅନୁସାରେ ପ୍ରଦେଶରେ ବିପର୍ଯ୍ୟୟ ଯାହାକି ଅଧିକାରୀ କହିଛନ୍ତି ଯେ ଡାଟୁ ଓଡିନ୍ ସିଟୁନରେ ଅନେକଙ୍କ ମୃତ୍ୟୁ ଘଟି, ଯାହାକି ଅତି କମରେ 50 ଜଣଙ୍କର ମୃତ୍ୟୁ ଘଟିଛି ବୋଲି କୁହାଯାଉଛି। ତେବେ ଫିଲିପାଇନ୍ସର ଏହି ତାଣ୍ଡବର ମୁଖ୍ୟ କାରଣ ହେଉଛି ଏଠାକାର ଲଘୁଚାପ। ସୃଷ୍ଟି ହୋଇଥିବା ଲଘୁଚାପ ପରବର୍ତ୍ତୀ ସମୟରେ ଅଧିକା ମାତ୍ରାରେ ବର୍ଷା କରାଇ ଯାହାକି ସ୍ଥାନୀୟ ବାସିନ୍ଦାକୁ ବନ୍ୟା ଏବଂ ପରବର୍ତ୍ତୀ ସମୟରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ପ୍ରଭାବରେ ଅନେକ ବଡ଼ ବଡ଼ ସହର ଯାହାକି ବର୍ଷା ବନ୍ୟାରେ ଭାସି ଯାଇଥିଲା। ସେଥିମଧ୍ୟରୁ ଏକ ଆଦିବାସୀ ଗାଁ ହେଉଛି କୁସଙ୍ଗ ଏବଂ ଏହି କୁସିଆଙ୍ଗରେ ଯାହାକି 60ରୁ ଅଧିକ ଲୋକ ପୋତି ହୋଇ ରହିଥିବା ଖବର ମଧ୍ୟ ଆସୁଛି। ଫିଲିପାଇନ୍ସରେ ଷ୍ଟର୍ମ ଯୋଗୁଁ ବଡ଼ ବଡ଼ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଏଥିରେ ବହୁତ ସଂଖ୍ୟକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏହି ବିପର୍ଯ୍ୟୟ ଦକ୍ଷିଣ ଫିଲିପାଇନ୍ସର ଲୋକଙ୍କ ଉପରେ ବିପଦ ସୃଷ୍ଟି କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟର୍ମର ସବୁଠୁ ଡର ଖରାପ ପ୍ରଭାବ ହେଉଛି ପ୍ରବଳ ବର୍ଷା। ରିଲିଫ ଓ ଉଦ୍ଧାରକାରୀ କାର୍ଯ୍ୟ ଜାରି ରହିଥିବା ବେଳେ ଆତଙ୍କଙ୍କ ସଂଖ୍ୟା ଆହୁରି ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି। ମାଗୁଣ୍ଡା ପ୍ରଦେଶର ପ୍ରାକୃତିକ ବିପର୍ଯ୍ୟୟ ହ୍ରାସ ଓ ପରିଚାଳନା କାର୍ଯ୍ୟାଳୟର ମୁଖ୍ୟ ନାର୍ସୋଲା ଇଆମ୍ କହିଛନ୍ତି, ସ୍ଥାନୀୟ ବାସିନ୍ଦାକୁ ଉଦ୍ଧାର ତଥା ଥଇଥାନ କରିବାରେ ସାମରିକ ଓ ପୋଲିସ ନିୟୋଜିତ କରାଯାଇଛି। ଫିଲିପାଇନ୍ସ ଦୁନିଆର ସବୁଠୁ ବିପର୍ଯ୍ୟୟ ପ୍ରଦେଶ ମଧ୍ୟରୁ ଅନ୍ୟତମ, କାରଣ ଏହା ପ୍ରଶାନ୍ତ ରିଙ୍ଗ ଅଫ୍ ଫାୟାର ଓ ପ୍ରଶାନ୍ତ ଟାଇଫୁନ୍ ବେଲ୍ଟରେ ଅବସ୍ଥିତ। ହାରାହାରି ଦ୍ୱୀପପୁଞ୍ଜରେ ବାର୍ଷିକ 20ଟି ଟାଇଫୁନ୍ ଅନୁଭବ କରେ, ଯାହା ମଧ୍ୟରୁ କେବଳ ତୀବ୍ର ଓ ବିନାଶକାରୀ। ଚଳିତ ବର୍ଷ ଏପ୍ରିଲରେ ଟ୍ରପିକାଲ ଷ୍ଟର୍ମ ମେଗି ଫିଲିପାଇନ୍ସର କେନ୍ଦ୍ରୀୟ ଓ ଦକ୍ଷିଣ ଭାଗରେ ପ୍ରବଳ ବର୍ଷା ଆଣି ଅନେକଙ୍କ ଜଳମଗ୍ନ କରିଥିଲା। ଭୂସ୍ଖଳନ ଘଟାଇ 220ରୁ ଅଧିକଙ୍କ ମଧ୍ୟ ମୃତ୍ୟୁ ଘଟାଇଥିଲା।